ମା ତାରାତାରିଣୀଙ୍କ ପୀଠରେ ଆଜି ରାତ୍ର 8 ଘଣ୍ଟା ସମୟରେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପୁରୁଷୋତ୍ତମପୁର ତହସିଲଦାରଙ୍କ ସଂଯୋଜନାରେ ଚୈତ୍ର ଯାତ୍ରା ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ମାର୍ଚ୍ଚ ମାସ 10 ତାରିଖରୁ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ବହୁ ପ୍ରତୀକ୍ଷିତ ଚୈତ୍ର ପର୍ବ ଆରମ୍ଭ ହେବାକୁ ଯାଉଛି। ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଅଧ୍ୟକ୍ଷତାରେ ଚୈତ୍ର ପର୍ବ ସରସ ଓ ସୁନ୍ଦର ଭାବରେ ପାଳନ ନେଇ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଆଜି ସନ୍ଧ୍ୟା 8ଟା ସମୟରେ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଅତିରିକ୍ତ ଜିଲ୍ଲାପାଳ ସୁନୀଲ କୁମାର କେରକେଟା, ଛତ୍ରପୁର ଉପଜିଲ୍ଲାପାଳ ସୁବାଶିଷ ବରାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ଦାସ, ଟ୍ରଷ୍ଟର ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ଏହାସହ ବିଡିଓ ଶରତ କୁମାର ପାତ୍ର, ଅତିରିକ୍ତ ତହସିଲଦାର ସଙ୍ଗୀତା ସେଠୀ, ସବୁ ଲାଇନ୍ ବିଭାଗର ଅଧିକାରୀ, ସେବାୟତ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଚଳିତ ମାର୍ଚ୍ଚ ମାସର ଚାରୋଟି ମଙ୍ଗଳବାର ଯଥା 10, 17, 24 ଏବଂ 31 ତାରିଖ ଦିନ ଏହି ପର୍ବ ଅନୁଷ୍ଠିତ ହେବ। ବୈଠକରେ ଗ୍ରୀଷ୍ମ ଋତୁକୁ ଆଖି ଆଗରେ ରଖି ଆବଶ୍ୟକୀୟ ପାନୀୟ ଜଳ ଯୋଗାଣ, ମନ୍ଦିରର ସାଜସଜା ଓ ଆଲୋକୀକରଣ, ତା ସହ ଆଦିଶକ୍ତି ପୀଠର କୁଞ୍ଜ ତୋରଣ ନିର୍ମାଣ, ଦୁଇଟି ସ୍ଥାନରେ ଯଥା ଦିଗନ୍ତ ଓ ସହଦେବ ଛକରେ ମାଗଣା ଅନ୍ନପ୍ରସାଦ ବ୍ୟବସ୍ଥା, ମୁଣ୍ଡନ ସ୍ଥାନରେ ଆଲୋକୀକରଣ ଓ ସ୍ଥାନୀୟ ଶୌଚାଳୟ ବ୍ୟବସ୍ଥା, ଦୈନିକ ପୂଜାବିଧି ଓ ପ୍ରତି ପାଳିର ଯଜ୍ଞ ପାଇଁ ଗୋଟିଏ ସ୍ଥାନରେ ସୁବନ୍ଦୋବସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି, ଟ୍ରାଫିକ୍ ନିୟନ୍ତ୍ରଣ, ଯାନବାହନ ରକ୍ଷଣ ସ୍ଥଳ, ପର୍ଯ୍ୟାପ୍ତ ଗ୍ରାମ୍ୟମାଣ ଶୌଚାଳୟ, ଅଗ୍ନିଶମ ନିର୍ବାପକ, ପ୍ରାଥମିକ ଚିକିତ୍ସା ସମେତ ଅଂଶୁଘାତ ଚିକିତ୍ସା ପାଇଁ ଦୁଇଟି ଶୀତତାପ ନିୟନ୍ତ୍ରିତ ରୁମ୍ ଓ ଆବଶ୍ୟକୀୟ ଆମ୍ବୁଲାନ୍ସ ବ୍ୟବସ୍ଥା, ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି, ଆକର୍ଷଣୀୟ ଭଜନ ସମାରୋହ, ଗମନାଗମନ, ମାଦକ ଦ୍ରବ୍ୟ ବିକ୍ରୟ ଉପରେ କଟକଣା ଆଦି ସମସ୍ତ ବିଷୟରେ ବୈଠକରେ ସବିଶେଷ ଆଲୋଚନା ହୋଇଥିଲା। ଡୁପ୍ଲିକେଟ୍ ଓ ଶସ୍ତା ଘିଅ ଦୀପ ନ ଲଗାଇ ଭଲ ଘିଅ ଦୀପ ଲଗାଇବାକୁ ଏବଂ ପୂର୍ବବର୍ଷ ଦେଖାଯାଇଥିବା ସମସ୍ୟାକୁ ଆଖି ଆଗରେ ରଖି ଏବର୍ଷ ସମସ୍ତ ବ୍ୟବସ୍ଥା କରିବା ପାଇଁ ମନ୍ତ୍ରୀ ଶ୍ରୀ ଜେନା ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ।
ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ମନ୍ତ୍ରୀ ଏବଂ ଛତ୍ରପୁର MLA ଏବଂ ଆମର ଗଞ୍ଜାମ ଜିଲ୍ଲାର ବିଶିଷ୍ଟ MLA ମାନେ, ବିଧାୟକମାନେ ଆଜି ଉପସ୍ଥିତ ରହି କିଭଳି ଭାବରେ ଭକ୍ତମାନଙ୍କର ଦର୍ଶନର ବ୍ୟବସ୍ଥା ଏବଂ ଛୋଟ ଛୋଟ ଶିଶୁମାନଙ୍କର ମୁଣ୍ଡନର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କିଭଳି ଭାବରେ ଏବଂ ଯେଉଁ ଗ୍ରୀଷ୍ମର ପ୍ରଭାବ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିବ, ତା ଛାଇର ବ୍ୟବସ୍ଥା ଏବାର କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ହୋଇପାରିବ, ସେ ଦିଗରେ ବିଶିଷ୍ଟ ଆଲୋଚନା କରିଥିଲେ ଏବଂ ମାଆଙ୍କର ନୀତିକାନ୍ତି ବିଷୟରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇଛି। ସମସ୍ତ ସେବାୟତ ସଂଘର ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବି ଅନୁରୋଧ କରାଯାଇଛି ସେମାନଙ୍କୁ କିଭଳି ଭାବରେ ମାଆଙ୍କର ନୀତିକାନ୍ତି, ଦୁଆର ଫିଟା ନୀତିଠାରୁ ଆରମ୍ଭ କରି ମାଆଙ୍କର ବଡ଼ ସିଂହାର ପର୍ଯ୍ୟନ୍ତ କିଭଳି ଭାବରେ ସୁରୁଖୁରୁରେ ଚଳିବ, ସମସ୍ତ ସେବାୟତର ସଭାପତିମାନଙ୍କୁ ଅନୁରୋଧ କରାଯାଇଛି। ଗୋଟେ ବହୁତ ବଡ଼ ଉଚିତ କଥା ପଦକ୍ଷେପ ନିଆଯାଇଛି, ଯେଉଁ ବିଭିନ୍ନ ପ୍ରକାର କମ୍ ଦାମର ଯେଉଁ ଘିଅ ଆଣିକିରି ମାଆଙ୍କ ବେଢ଼ା ଭିତରେ ବି ଗର୍ଭଗୃହରେ ଦୀପ ପ୍ରଜ୍ୱଳନ କରୁଛନ୍ତି, ସେଇଟା ମହାପାପ। ମୁଁ ପ୍ରଥମ କରି ସମସ୍ତ ମାତୃପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଯେତିକି ସକ୍ଷମ ହେବ ଏବଂ ସେତିକି ଭଲ ଘିଅରେ ହିଁ ମାଆଙ୍କୁ ଦୀପ ପ୍ରଜ୍ୱଳନ କରନ୍ତୁ।
ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକଗଣ ଉପସ୍ଥିତ ଥିଲେ ଏବଂ ଯେତିକି ଭକ୍ତମାନେ ଆସିବେ ତାଙ୍କର ଦର୍ଶନ ପାଇଁ ଏବଂ ମାଙ୍କର ଆଶୀର୍ବାଦ ନେବା ପାଇଁ ଯାହା ବ୍ୟବସ୍ଥା କରିବାର ଅଛି, ତାକୁ ନେଇକରି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇଛି। ଏବଂ ସ୍ୱାସ୍ଥ୍ୟ ସେବାର ଆରମ୍ଭ କରିକି ଆମର ପିଇବା ପାଣି ସୁବିଧା, ଇଲେକ୍ଟ୍ରିସିଟି ଫେସିଲିଟିଜ୍, ଯେତିକି ଭକ୍ତ ଆସିବେ ତାଙ୍କ ପାଇଁ ପ୍ରସାଦ ସେବନ, ଏସବୁ ବ୍ୟବସ୍ଥାକୁ ନେଇକି ଆଲୋଚନା ହେଇଥିଲା। ଏବଂ ଗତ ବର୍ଷ ଭଳି ଯେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆସିକି ଭଲ ଭାବରେ ଦର୍ଶନ କରିକି ଯାଇପାରିବେ, ତାକୁ ନେଇକି ସବୁ ବ୍ୟବସ୍ଥା କରିବା ପାଇଁ ସମସ୍ତ ବିଭାଗ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସମସ୍ତଙ୍କୁ ଅନୁରୋଧ ରହିବ, ଯେତେବେଳେ ମାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ଯାହା ଦୀପ ଗୁଡ଼ାକ ଆଣିବେ ସେଥିରେ କୌଣସି ଡୁପ୍ଲିକେଟ୍ ବା ଦୀପର ଯେଉଁ ଘିଅ ଲାଗିବ ସେଇଟା ଭଲ କ୍ୱାଲିଟିର ଘିଅ ଯେମିତି ରହିବ, ତାକୁ ନେଇକରି ସମସ୍ତେ ଟିକେ ଧ୍ୟାନ ରଖିବେ। ଏବଂ ପ୍ଲାଷ୍ଟିକ୍ ଆମେ ବ୍ୟବହାର କରିବା ନାହିଁ, ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ସେଥିରେ ଆପଣଙ୍କୁ ମଧ୍ୟ ଅନୁରୋଧ ରହିବ, ସମସ୍ତେ ସାମିଲ ହେବେ। ଆମ ନିଜ ପରିବେଶକୁ ଆମେ କେମିତି ସବୁଜ ରଖିବା, ତାକୁ ନେଇକି ଆମେ ସମସ୍ତ
ପ୍ରତ୍ୟେକ ବର୍ଷ ଚୈତ୍ର ମାସ ମଙ୍ଗଳବାରକୁ ଅପେକ୍ଷା କରିଥାନ୍ତି ମା ଆଦିଶକ୍ତି ମା ତାରାତାରିଣୀଙ୍କର ଭକ୍ତବୃନ୍ଦ। ସମସ୍ତଙ୍କର ମୁଣ୍ଡନ ହେବା ମାନସିକ ଥାଏ ଏବଂ ସେ ମାନସିକ ପୂରଣ ହୁଏ ମଙ୍ଗଳବାର ଦିନ। ଏବଂ ଏ ବର୍ଷ ମଧ୍ୟ ସବୁ ବର୍ଷ ଭଳି ଇଏ 10 ତାରିଖ, 17 ତାରିଖ, 21 ତାରିଖ, 31 ତାରିଖ, 31 ଲାଷ୍ଟଟା, 31, 27 ଲାଷ୍ଟ ଚାରିପାଳି ମଧ୍ୟ ଏ ବର୍ଷ ମଧ୍ୟ ଭକ୍ତମାନଙ୍କ ସମାଗମରେ ମାଆଙ୍କର ଚୈତ୍ର ପର୍ବ ହେବ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ବିଷୟ ଉପରେ ଏବେ ଆଲୋଚନା କଲୁ। ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳାର ସହିତ ଆସିବେ, ଉପରକୁ ବସ୍ ଯୋଗେ ଆସିବେ, ସେମାନଙ୍କର ଭୋଜନ ବ୍ୟବସ୍ଥା, ସେମାନଙ୍କର ମୁଣ୍ଡନର ବ୍ୟବସ୍ଥା, ସେମାନଙ୍କ ପାନୀୟ ଜଳର ବ୍ୟବସ୍ଥା, ସେମାନଙ୍କ ପାଇଁ ହେଲ୍ଥ ଚିକିତ୍ସା କ୍ଷେତ୍ର ବ୍ୟବସ୍ଥା, ସେମାନଙ୍କର ପାର୍କିଂର ବ୍ୟବସ୍ଥା ଏବଂ କୌଣସି ବିଷୟରେ ଲୋକଙ୍କର, ଭକ୍ତମାନଙ୍କର ଅସୁବିଧା ନ ହେଉ, ତା ଉପରେ ନେଇକରି ଆଲୋଚନା କରାଗଲା। ଏବଂ ସମସ୍ତ ବିଭାଗୀୟ କର୍ତ୍ତୃପକ୍ଷମାନେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମୋ ସହିତ ଆଜି ଆମର ବିଧାୟକ ଛତ୍ରପୁର କୃଷ୍ଣ ଭାଇ ଉପସ୍ଥିତ ଅଛନ୍ତି, କୃଷ୍ଣ ନାୟକ ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ସୋରଡ଼ା ନୀଳମଣି ବିଷୋୟୀ ମଧ୍ୟ ଅଛନ୍ତି, ଆମ କଲେକ୍ଟର ଥିଲେ ଏବଂ କମିଟି ବୃନ୍ଦ ମଧ୍ୟ ଥିଲେ। ପ୍ରମୋଦ ପଣ୍ଡା ଆମର ସେକ୍ରେଟାରୀ ଅଛନ୍ତି।
ରାସ୍ତା ସମ୍ପ୍ରସାରଣ ପାଇଁ ଗଛ କଟାଯାଇଛି।
ରାସ୍ତା ଯେମିତି ଆଚୁଲି ପାଖକୁ ରାସ୍ତାର କଥା, ବ୍ରିଜ୍ ପାଖକୁ ରାସ୍ତାର କଥା ଏବଂ ଛାଇ କଥା, ଗଛ ଅଧିକାରୁ ଅଧିକା ବ୍ୟାପକ ପରିମାଣରେ ଯେମିତି ଗଛ ରୋପଣ, ବୃକ୍ଷରୋପଣ କରାଯିବ ଏବଂ ତା ପଲ୍ୟୁସନ୍ ଫ୍ରି ପାଇଁ ଆମେ ପଲିଥିନ୍ ମଧ୍ୟ ମୁକ୍ତ କରିଛୁ। ଏବଂ ସବୁଠୁ ବଡ଼ କଥା ଯେ ଯେଉଁ ଘିଅ ପଲ୍ୟୁସନ୍ର ମୁଖ୍ୟ କାରଣ ହେଉଥିଲା, ଚଳିତ ବର୍ଷ ଭଲ ଘିଅରେ ଦୀପ ଦିଅନ୍ତୁ, ଇଏ ମଧ୍ୟ ଅନୁରୋଧ ଭକ୍ତମାନଙ୍କୁ ମଧ୍ୟ କରାଯାଉଛି। ଏବଂ ପ୍ରସାଦର ମଧ୍ୟ ମାଗଣା, ମାନେ ମାଆଙ୍କ ପ୍ରସାଦ ଗତ ବର୍ଷ ମଧ୍ୟ ଦେୟମୁକ୍ତ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ଭକ୍ତ ପ୍ରସାଦ କରାଯିବ।
ସାର୍, ବିଭିନ୍ନ ଜାଗାରେ ଟେଣ୍ଟର ବ୍ୟବସ୍ଥା ହେଲେ ଯେଉଁ ଆସୁଛନ୍ତି ଯାତ୍ରୀ।
ପୁରୁଷୋତ୍ତମପୁର ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ,